ନବୀନ ବାବୁଙ୍କ ସରକାରରେ ବୋଧେ ମୁଁ ଯାହା ଫିଲ୍ କରୁଛି, ଗଣତନ୍ତ୍ର ସୁରକ୍ଷା ନାହିଁ। ଚତୁର୍ଥ ସ୍ତମ୍ଭ ହେଲେ ସାମ୍ବାଦିକ ବନ୍ଧୁମାନେ। ସେ ଚତୁର୍ଥ ସ୍ତମ୍ଭକୁ ଯିଏ ଗୋଡ଼ରେ ବେଢ଼ି ପକେଇକିରି ବାନ୍ଧି ପାରୁଛି, ତାହେଲେ ଗଣତନ୍ତ୍ର କେତେ ଦୂର ସୁରକ୍ଷା ସେ କଥା ଲୋକ ବିଚାର କରିବେ। ମୁଁ ଆକୁ ନିନ୍ଦା କରୁଛି ଯେ ଜଣେ ହାବୁଲଦାରକୁ ସସ୍ପେଣ୍ଡ କରିକିରି ବାହାସ୍ଫୋଟ ମାରିବା ଠିକ୍ ନୁହଁ। ହାବୁଲଦାର ଯଦି ଭୁଲ କରିଛି, କାହା ପାଇଁ କରିଛି? ହାବୁଲଦାର ଅଫିସର କହିଲା ପରେ ସେ ଭୁଲ କରିଛି। ବାନ୍ଧି ତ ଅଫିସର ତ କାହିଁ ବାନ୍ଧେନି। ଅଫିସର ନିର୍ଦ୍ଦେଶ ଦିଏ ହାବୁଲଦାରଙ୍କୁ, ତା ଗୋଡ଼ରେ ବାନ୍ଧେ। ସେ ଅଫିସରକୁ କାହିଁକି ସସ୍ପେଣ୍ଡ କରାଯାଇନି? ସେ ଅଫିସରକୁ କାହିଁକି ସସ୍ପେଣ୍ଡ କରାଯାଇନି ଯିଏ ନିର୍ଦ୍ଦେଶ ଦେଇଛି? ଡିଏସ୍ପି କ'ଣ ଏନକ୍ୱାରି କରିବେ? ଯାହା ମୁଁ ଶୁଣୁଥିଲି, ଡିଏସ୍ପି ଜଣେ ଏନକ୍ୱାରି କରିବେ। କ'ଣ ଡିଏସ୍ପି ଏନକ୍ୱାରି କରିବେ? ତୁରନ୍ତ ସେ ଅଫିସରଙ୍କୁ ଆର୍ଟିକଲ 311, ସମ୍ବିଧାନର 311 ଧାରା କ୍ଲଜ୍ 2BCରେ ତାକୁ ଡିସମିସ୍ କରିବା ଦରକାର, ଯେ ଅଫିସର ଗଣତନ୍ତ୍ରକୁ ହତ୍ୟା କରିଛି।